ଚାଲନ୍ତୁ ଆଜି ବନେଇବା ପନିର୍ ରୋଲ୍। ମଇଦାରେ ଲୁଣ ପକାଇ ସାରିଲା ପରେ ପାଣି ଦେଇକି ତାକୁ ଭଲସେ ଚକଟି ନେବା, ତାର ଗୋଟେ ଡୋ ବନେଇ ନେବା। ଏଇ ଡୋଟା ଅଟା ଚକଟା ଭଳିଆ ରହିବ। ତାପରେ ସେଥିରୁ ରୁଟି ଗୁଳାଠୁ ଟିକେ ବଡ଼ ସାଇଜ୍ର ଗୁଳା ବନେଇ ନେଇଛି ଆଉ ତାକୁ ବେଲିଲା ପରେ ସାଙ୍ଗେ ସାଙ୍ଗେ ସେକି ନେବା। ହାଇ ଫ୍ଲେମ୍ରେ ରଖିକି ଦୁଇ ପାଖ ସାଇଡ଼୍ ଭଲସେ ସେକି ସାରିଲା ପରେ ତେଲ ଲଗେଇକି ଦୁଇ ପାଖ ସାଇଡ଼୍ ଭଲସେ ସେକି ନେବା। ବେଶୀ ସେକିବାନି, ନହେଲେ ବହୁତ ହାର୍ଡ଼ ହେଇଯିବ। ଏମିତି କାଢ଼ି ନେବା। ଏବେ ପନିର ଷ୍ଟଫିଂ ପାଇଁ ତେଲରେ ରସୁଣ, ପିଆଜ, କ୍ୟାପ୍ସିକମ୍ ଦେଇକି ଟିକେ ଭାଜିଲା ପରେ ଟମାଟୋ ପକାଇ ନେଉଛି ସେଥିରେ। ତାପରେ ସେଥିରେ ଲୁଣ, ହଳଦୀ, କିଛି ଗୁଣ୍ଡ ମସଲା ଦେଇକି ସବୁକୁ ଭଲସେ ଗୋଳେଇ ନେଉଛି। ଗୁଣ୍ଡ ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର ପକାଇ ନେଇଛି। ଏବେ ସେଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକିରି ଭଲସେ ଗୋଳେଇ ନେବା। ତାପରେ ସେଥିରେ ମୁଁ ପକାଇ ନେଉଛି ପନିର। ପନିରଟା ହୋମମେଡ଼୍ ପନିର। ଏବେ ଆମ ଷ୍ଟଫିଂ ରେଡ଼ି ହେଇଗଲା। ୟାକୁ ଥଣ୍ଡା ହେବା ପାଇଁ ରଖିଦେବା ସାଇଡ଼୍ରେ। ରୋଲ୍ ଉପରେ ପକାଇବା ପାଇଁ ସାଲାଡ଼ ନେଇଛି। ସାଲାଡ଼ରେ କାକୁଡ଼ି ଆଉ ପିଆଜକୁ କାଟିକି ନେଇଛି ଆଉ ଗାଜରକୁ ଗ୍ରେଟ୍ କରିକି ନେଇଛି। ରୁଟି ଉପରେ ଟମାଟୋ କେଚଅପ୍ ଦେଲା ପରେ ଏଭଳି ଭାବରେ ଡେକୋରେଟ୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ପନିର୍ ରୋଲ୍।